ନମସ୍କାର ଦର୍ଶକ ବନ୍ଧୁ, ଏବେ ଶସ୍ତା ହେଲା ରୋଷେଇ ଗ୍ୟାସ୍ ଦର। ତ ଚାଲନ୍ତୁ ଜାଣିବା, ରାଜ୍ୟ ସରକାର ଏବେ ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ, ରୋଷେଇ ଗ୍ୟାସ୍ ବ୍ୟବହାର କରୁଥିବା ଗୃହିଣୀମାନେ, ତାଙ୍କ ପାଇଁ ଏବେ ଗ୍ୟାସ୍ ଦର କମ୍ ହେଇଛି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହା କେବେଠାରୁ ଏହା ଷ୍ଟାର୍ଟ ହେବାକୁ ଯାଉଛି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଓଡ଼ିଶାରେ ଦିନକୁ ଦିନ ମହିଳାମାନଙ୍କ ପାଇଁ ବହୁତ ସାରା ସୁବିଧା ଆସିଯାଉଛି। ତା ମଧ୍ୟରେ ମଧ୍ୟ ଏବେ ଗ୍ୟାସ୍ ପାଇଁ ବହୁତ ଭଲ ସୁବିଧା ଆସିଛି। ତ ଯେଉଁ ମହିଳାମାନେ ଏବେ ଘରେ ରୋଷେଇ କରୁଛନ୍ତି ଗ୍ୟାସ୍ ଦ୍ୱାରା, ତ ସେହି ମହିଳାମାନଙ୍କୁ ଏବେ ବହୁତ ଭଲ ସବସିଡ଼ି ମିଳିବାକୁ ଯାଉଛି। ତ ଏହା ରାଜ୍ୟ ସରକାର ପ୍ରତ୍ୟେକ ଘର ଘର ବୁଲି ନୋଟିସ୍ କରିବେ ବୋଲି ମଧ୍ୟ କୁହାଯାଇଛି। ବହୁତ ଶୀଘ୍ର ଏହା ଲାଗୁ ହେବ, କିନ୍ତୁ ଏବେ ଲାଗୁ ହୋଇନାହିଁ। ତ ଲାଗୁ ହେଲେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।